ଗୋଟିଏ ବି ଦ୍ରୁତ ବଲ୍ ପଡ଼ିବନି, ସବୁ ସ୍ପିନ୍ ବୋଲିଂ। ଦିନିକିଆ କ୍ରିକେଟ ଇତିହାସରେ ନୂଆ ରେକର୍ଡ କଲା ୱେଷ୍ଟଇଣ୍ଡିଜ୍। ଢାକାରେ ଚାଲିଥିବା ବାଂଲାଦେଶ ୱେଷ୍ଟଇଣ୍ଡିଜ୍ ଦିନିକିଆରେ ଆଜି ଯାହା ଦେଖିବାକୁ ମିଳିଲା, ତାହା ପୂର୍ବରୁ କେବେ ବି ହୋଇନଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରୁଥିଲା। ୱେଷ୍ଟଇଣ୍ଡିଜ୍ ଦଳ ବୋଲିଂରେ ଜଣେ ବି ପେସ୍ ବୋଲରଙ୍କୁ ବ୍ୟବହାର କଲା ନାହିଁ। ପୁରା 50 ଓଭର କେବଳ ସ୍ପିନରମାନେ ହିଁ ବୋଲିଂ କରିଥିଲେ। ୱେଷ୍ଟଇଣ୍ଡିଜ୍ରୁ ଅକିଲ ହୁସେନ, ରୋଷ୍ଟେସ୍, ଖାରି ପେରି, ଗୁଡକେଶ ମୋତେଇ ଏବଂ ଆଲିଖା ଆଥାଞ୍ଜେ ବୋଲିଂ କରିଥିଲେ। ଏପଟେ ସୁପର ଓଭରରେ ବାଂଲାଦେଶକୁ ହରାଇଲା ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ ଦଳ 7 ୱିକେଟ୍ ହରାଇ 213 ରନ୍ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ ଟିମ୍ 50 ଓଭରରେ 9 ୱିକେଟ୍ ହରାଇ 213 ରନ୍ କରିପାରିଥିଲା। ମ୍ୟାଚ୍ ଟାଇ ରହିବାରୁ ସୁପର ଓଭର ଖେଳାଯାଇଥିଲା। ତେବେ ସୁପର ଓଭରରେ ଏକ ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ ଦଳ 10 ରନ୍ କରିଥିବା ବେଳେ ବାଂଲାଦେଶ ଏକ ୱିକେଟ୍ ହରାଇ 9 ରନ୍ କରିପାରିଥିଲା। ଦିନେ ୱେଷ୍ଟଇଣ୍ଡିଜ୍ ଦଳ ଦୁର୍ଦ୍ଧର୍ଷ ପେସ୍ ବୋଲିଂ ପାଇଁ ବେଶ୍ ଲୋକପ୍ରିୟ ଥିଲା। ଆଜି ସମସ୍ତ 50 ଓଭରରେ ଗୋଟିଏ ବି ଦ୍ରୁତ ବୋଲରଙ୍କ ବୋଲିଂ ଦେଖିବାକୁ ମିଳିଲା ନାହିଁ।